2 କୋଟି ଟଙ୍କା ନେଇ ଫେରାର ମହିଳା। ଟିକେ ଭଲ କରି ଦେଖି ନିଅନ୍ତୁ ଏହି ମହିଳା ଜଣକୁ। ମହିଳା ଜଣକ ଦେଖିବାକୁ ଉଚ୍ଚ ଶିକ୍ଷିତ ଏବଂ ଭଲ ଘରର ଜଣେ ମହିଳା ଦେଖାଯାଉଥିବା ମଧ୍ୟ କାମ ମଧ୍ୟ ସେତିକି ଖତରନାକ। ହୁଏତ ଆପଣ ବି ଏହି ମହିଳାଙ୍କ ସମ୍ପର୍କରେ ଆସି ହୋଇପାରନ୍ତି ଠକାମିର ଶିକାର। ମହିଳାଙ୍କ ନାଁ ହେଉଛି ମମତା ନାୟକ। ଆଜ୍ଞା ହଁ, ମହିଳାଙ୍କ ନାଁ ଯେମିତି କାମ ବି ମଧ୍ୟ ସେମିତି। ଥରେ ଯଦି ମହିଳାଙ୍କ ଚତୁରତା କଥାରେ ଆସିଗଲେ, ସେଇଠୁ ଆରମ୍ଭ ହୋଇଯାଏ ମହିଳାଙ୍କ ବିଶ୍ୱାସ ଏବଂ ଲୋଭର ମାୟାଜାଲ। ଏକଥା ଆମେ କହୁନାହୁଁ, ବରଂ ଏହି ଠକ ମହିଳାଙ୍କ ଠକାମିର ଶିକାର ହୋଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
हम्म?
आप बताइए, कहाँ रहते हैं?
और मेरा रीता शर्मा नाम है, यहाँ रहते जियाबाल में।
क्या हुआ मैडम?
मेरा साथ वो औरत ममता नायक, वो पैसा ले लिया है, फुसला फुसला के ले लिया है कि ससुर का मेरा ये किडनी खराब है, ऐसे माँ का ई हुआ है, टीबी हुआ है, इस तरह करके फुसला फुसला के पैसा ले लिया।
कितना लिया आपसे पैसा?
मेरा ले लिया 6,80,000।
थाना में जाकर थाना गए थे?
हाँ, थाना गए थे, थाना में केस किए।
एफआईआर दिए, केस किए?
हाँ, केस किए हैं।
पुलिस वाला क्या बोले?
पुलिस वाला बोला कि तुम लोग सूद खाया है, तो हम लोग बोले सूद खाए हैं तो क्या सूद खाए हैं? हैं? कोई इस तरह करके कोई पैसा देता है क्या? हाँ, लेकिन हम लोग सूद नहीं खाए हैं, वो खुद फुसला फुसला के हमको पैसा ले रहा था इस तरह करके।
तकलीफ है ऐसे ऐसे बोल के पैसा लिए?
हाँ, तकलीफ है, ये है, आज उसका बीमार है, आज वो बीमार है, बेटा के स्कूल में ये करना है।
कितना दिन हो गया आप लोग का बगल में रहते थे वो?
मेरा तो 15 साल हो गया उसका रहने से यहाँ पे।
आपका पास में रहते थे 15 साल?
हाँ।
आपके पास कितना पैसा रुके हैं?
कितना साल?
आपके पास कितना साल रुके हैं?
कितना दिनों से जानते हैं कि
हम उसको तो 5 साल हो गया उसका हम जानते हैं।
ठीक।
लेकिन जहाँ रहता था वो बोलता था मेरा घर है, हमको नहीं पता था कि उसका वो भाड़ा में रहती थी। बोलता था मेरा घर है, और गांव जाएंगे और ज़मीन बिक्री करेंगे, पैसा देंगे। रोता था, पीटता था, इस तरह करता था, घर में बैठता था, सोता था, खाता था। हम लोग को क्या जाना, हम लोग अपना जैसा है। इस तरह हम लोग बोलेंगे किसी का रोना आदमी बर्दाश्त नहीं था, भाई कितनी के कितनी खराब हो जाएगा, पैसा दे देंगे तो हमारे बच जाएगा, आज दे देंगे कल देंगे, तो करके देते ही नहीं था, इस तरह करता था।
ମାଉସୀ।
ମାଳତୀ ସାହୁ।
କ'ଣ ହେଇଛି ମ୍ୟାଡ଼ାମ ଘଟଣା?
ଘଟଣା କ'ଣ ହେଇଛି ଯେ ସେ ଆମଠୁ ପଇସା ଠକିକି, ମମତା ନାୟକ ପଇସା ଠକିକିରି ଏମିତି ମିଛ ସତ କହିକିରି ନେଇଯାଇଛି।
କ'ଣ କ'ଣ କହିକି ନେଲେ କି ସେ ମ୍ୟାଡ଼ାମ?
ସେ ଆପଣ ମୋଠୁ ନେଲେ, କହିଲେ ମୁଁ ଗାଡ଼ି କିଣିବି, ମୋତେ କିଛି ପଇସା ଦେଇଥାଅ, ଆଉ ମୁଁ ଆଉ କିଛି ଦେଇଦେବି 8 ଦିନ 15 ଦିନ। ତାପରେ ଏମିତି ଏମିତି ତ ଆସି ହେଇଗଲା ଏତେ ଦିନ, ଆଉ କିଛି ଦେଲାନି। ତାପରେ ଏମିତି କହିଲା ମୋର ଗାଡ଼ିର ଚକା ଖରାପ ହେଇଯାଇଛି, ଅମକ ହେଇଛି, ଏମିତି ଖାଲି ଗାଡ଼ିର ନାଁ ମିଛ ସତ କହିକିରି ପଇସା ନେଇଗଲା। ତାପରେ ଗ୍ରୁପରେ ଥିଲା, ଗ୍ରୁପରେ SHG ଗ୍ରୁପରେ ବି ପଇସା ଉଠେଇକିରି ଆମେ ବି ତାକୁ କିଛି ଦେଇଛୁ।
କେତେ ଟଙ୍କା ନେଇଛନ୍ତି ପାଖାପାଖି?
ଆଉ ମୋଠୁ 2 ଲକ୍ଷ ଟଙ୍କା ନେଇଛନ୍ତି। ଗ୍ରୁପରୁ ଲକ୍ଷେ ଟଙ୍କା, ମୋର ପର୍ସନାଲ ଟଙ୍କା ଲକ୍ଷେ ଟଙ୍କା।
ଆପଣମାନେ ଥାନାରେ ଏଫଆଇଆର ଦେଇଥିଲେ?
ହଁ, ଏଫଆଇଆର ଥାନାରେ ଦେଇଥିଲୁ, ଥାନା ବାଲା କିଛି ଶୁଣିଲାନି।
କେତେ ଦିନ ହେଲା ଦେଇଥିଲେ ଆପଣ?
ହେଇଗଲାଣି, ହଁ, 7-8 ମାସ ହେଇଗଲାଣି। ଆଉ
ଥାନା ବାଲା କ'ଣ ଆପଣମାନଙ୍କ?
ଥାନା ବାଲା କିଛି ରିସ୍କ ନେଲାନି। ସେ ଥାନା ବାଲା ତ ଏଇଆ କହିଲା ଯେ ତମେ ଖୋଜିକିରି ଦିଅ, ଆମେ ସେ ରିସ୍କ ନେବୁ, ନହେଲେ ଆଉ ହଁ ଆଉ ନହେଲେ ଆମେ ରିସ୍କ ନେଇପାରିବୁ ନାହିଁ।
ନାୟକ।
କୋଉଠି ରହୁଛନ୍ତି ମ୍ୟାଡ଼ାମ ଆପଣ?
ଆମେ ଅଟୋ କଲୋନୀ ଜିଆପାଲ ରହୁଛୁ।
କ'ଣ ହେଇଛି, କ'ଣ ଘଟଣା ଆପଣଙ୍କର?
ଘଟଣା ହେଇଛି କି ମମତା ନାୟକ, ଗୁଲବଦନ ନାୟକ ଏମାନେ ଏଇଠି ରହୁଥିଲେ ଆଜିକି 15 ବର୍ଷ ହେଲାଣି। ସେ ପଇସା କାରବାର ଏଇଠି ଏମାନେ କରିଛନ୍ତି। ଆମ ସାଙ୍ଗରେ ଗ୍ରୁପରେ ରହିଥିଲେ, ଗ୍ରୁପରେ ମିଳାମିଶା କରିକି ଆମଠୁ 4,45,000 ଟଙ୍କା ନେଇଥିଲେ। 4,45,000 ଟଙ୍କା ନେଇଥିଲେ, 30,000 ଟଙ୍କା ଫାଣ୍ଡିରେ ଆମକୁ ରିଟର୍ଣ୍ଣ କରିଥିଲେ, କଲୁଙ୍ଗା ଫାଣ୍ଡିରେ। ତାପରେ 4,15,000 ଟଙ୍କା ଆମକୁ ଦେବେ କହିକି, ଆଜି ଦେବେ କାଲି ଦେବେ କହିକି ଏଠୁ ରାତାରାତି ସେମାନେ ପାର ହେଇଯାଇଛନ୍ତି। ଆଉ ଅନ୍ୟାନ୍ୟ ଗ୍ରୁପରେ ବି ସେ ନେଇଛନ୍ତି। ଆଜି ହେଇଯିବ 4ଟା 5ଟା ଗ୍ରୁପରେ ଦେଇଛୁ, SHGରେ ବି ଦେଇଛୁ, ଫାଇନାନ୍ସ ଗ୍ରୁପରେ ବି ଦେଇଛୁ ଆମେ, ଲେକିନ୍ ତାଙ୍କର ଆଜି ପତା ମିଳୁନି। ଯେତେବେଳେ ତାଙ୍କ ଘରକୁ ଆମେ ଗଲୁ, ତାଙ୍କ ଘର ଲୋକ ଆମକୁ ମାରିକି ଗୋଡ଼େଇ, ମାନେ ଘରୁ ଆମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଛନ୍ତି, ଆଉ ବାଡ଼େଇକି ମାରିଦେବୁ ବୋଲିକି ଜୀବନରୁ ଆମକୁ ଧମକ ଦେଲେ। ଯେତେବେଳେ ସେଠୁ ଆସିକି ଆମେ ଯେତେବେଳେ ବ୍ରାହ୍ମଣ ତାଙ୍କ ଥାନାରେ ଆମେ ଯେତେବେଳେ ଏଫଆଇଆର୍ ଦେଲୁ, ଥାନାବାଲା ଆଜିକି 7 ମାସ ହେଇଗଲାଣି ଏଫଆଇଆର୍ ରଖିଛନ୍ତି, ତାର କିଛି ଆମ ଆକ୍ସନ୍ ନେଉନାହାନ୍ତି। ଆମେ ଯେତେବେଳେ ଥାନାକୁ ଯାଉଛୁ, ଥାନାବାଲା କହୁଛନ୍ତି ଆପଣ ଖୋଜିକି ବାହାର କରନ୍ତୁ, ଆମକୁ ଦିଅନ୍ତୁ।
କେତେ ଦିନ ହେଲାଣି ଏ ଘଟଣାଟି?
ଆଜିକି 7 ମାସ ହେଇଯିବ, ଅକ୍ଟୋବର 22ରେ, ହଁ 24 ଆର ବର୍ଷ ହେଇଯିବ, ଅକ୍ଟୋବର 22ରେ ସେ ଯାଇଛି।
ତ କେତେ ହାରାହାରି କେତେ ଆପଣମାନଙ୍କୁ ଠକେଇ କରିକି ଯାଇନ୍ତି ସେ ମହିଳା?
ଆମର ଏଇଠୁ ତ ଠକାମି କରିକି ଠକେଇ ଯାଇଛି 80 ଲକ୍ଷ ପାଖାପାଖି ହେଇଯିବ।
80 ଲକ୍ଷ ଟଙ୍କା।
80 ଲକ୍ଷ ପାଖାପାଖି।
ଆପଣଙ୍କର ବି ସେଥିରେ ଯାଇଛି?
ହଁ, ମୋର ଅଛି 4,15,000 ଟଙ୍କା।
ସେଥିରୁ
ଆଉ ଗ୍ରୁପ୍ ବି ଅଛି, ଆଉ ଫାଇନାନ୍ସ ଗ୍ରୁପ୍ରେ ବି କରେଇକି ତାକୁ ଦେଇଛି।
ଗ୍ରୁପରୁ ଆଣିକି ବି, ସେ ବି ଗ୍ରୁପରେ ଥିଲେ, ଆପଣମାନେ କରେଇଛନ୍ତି ତାଙ୍କୁ ବି?
ଆଜ୍ଞା। ଆଜ୍ଞା, ଗ୍ରୁପ୍ରୁ କରେଇକି ବି ଦେଇଛୁ। ଯେହେତୁ ସେ ନା, ମହିଳା ସେ ଥିଲେ, ସ୍ୱାମୀ, ସ୍ତ୍ରୀ, ତାଙ୍କ ପୁଅ ଆଉ ତାଙ୍କ ଭାଇ ଏଇଠି ରହୁଥିଲେ, ଆଉ ତାଙ୍କ ଶାଶୁ ଶ୍ୱଶୁର ଏଇଠିକି ଯିବା ଆସିବା କରୁଥିଲେ।
ଏ ମହିଳା ଏକା ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ?
ସେ ଆଜିକି 15 ବର୍ଷ ହେଲାଣି ଏଇଠି ରହୁଥିଲେ ସେମାନେ।
କିନ୍ତୁ ଜାଣିପାରିଲେନି ଆପଣମାନେ, ସେ ରାତାରାତି ପାର ହେଇଯାଇଛନ୍ତି ଏଠୁ?
ନାଇଁ, ଜାଣିପାରିଲୁନି ଆମେ, ସେ ରାତାରାତି ପାର ହେଇଗଲା ଏଇଠୁ।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲାକୁ ଯେତେବେଳେ କହିଲୁ, ଥାନାବାଲା କହୁଛନ୍ତି କି ଆମେ ମାନେ ସୁଧ ଖାଇଛୁ। ଯଦି ସୁଧ ଆମେ ଭୁଲ କରିଛୁ, ପଇସା ଦେଇକି ଆମେ ବିଶ୍ୱାସରେ ପଇସା ଦେଇଥିଲୁ, ଲେକିନ ଆମେ ବିଶ୍ୱାସଘାତକ ଶିକାର ହେଇଛୁ। ଲେକିନ ଥାନାବାଲା ତାଙ୍କୁ କହୁଛନ୍ତି ଖୋଜିକି ବାହାର କରନ୍ତୁ, ସେ କେଉଁଠି ଅଛି। ଆମେ ଯେତେବେଳେ ଥାନାକୁ ଯାଉଛୁ, ଥାନାବାଲା ଆମକୁ ହାରାସମେଣ୍ଟ କରିକି ଦିନ ରାତି ପୁରା ବସେଇ ଦେଉଛନ୍ତି। ଦିନରୁ ସକାଳୁ ଯାଉଛୁ, ସନ୍ଧ୍ୟାରେ ଆମେ ରିଟର୍ଣ୍ଣ ଆସୁଛୁ। ଏମିତି କରି କରିକି ଆମେ 5 ଥର 6 ଥର ଥାନାକୁ ଯାଇଛୁ, ଏସ୍ପିଙ୍କୁ ବି ଭେଟ କରୁଛୁ।
ଆପଣ କହିଲେନି କାହିଁକି? ଆପଣ କାହିଁକି କହିଲେନି ଆମେ ସାର୍ ପାଲିଓ ତ ଆପଣ ଥାନାକୁ ଆସିଛୁ, ଥାନା ଆମେ କାହିଁକି ଥାନାକୁ ଆସୁଛନ୍ତି?
ଏଇ ଜିନିଷଟା କହିଯାଉଛୁ। ଥାନାବାଲା କହୁଛନ୍ତି କି ଆପଣ ଖୋଜିକି ବାହାର କରନ୍ତୁ, ଆମକୁ ଦିଅନ୍ତୁ।
ଠିକ୍ ଅଛି,
ସେଇ ଜିନିଷଟା ଦରକାର।
ଥାନାବାଲା କହୁଛନ୍ତି ଆପଣ ଖୋଜିକି ବାହାର କରନ୍ତୁ, ଆମକୁ ଦିଅନ୍ତୁ। ଯେତେବେଳେ ଆମେ ତାଙ୍କ ଗାଁକୁ ଗଲୁ, ତାଙ୍କ ଗାଁ ଲୋକ ଆମକୁ ମାରଣାସ୍ତ୍ର ଧରିକି ଗୋଡ଼ଉଛନ୍ତି, ଆମକୁ ବାଡ଼େଇବେ ବୋଲିକି ଗୋଡ଼ଉଛନ୍ତି। ଆମେ ଯେତେବେଳେ 6 7 ଜଣ ଲେଡ଼ିଜ୍ ଯାଇଛୁ, ଜେଣ୍ଟସ୍ ଯାଇଛୁ, ମାନେ ଆମକୁ ବାଡ଼େଇକି ଗୋଡ଼େଇବେ ବୋଲିକି, ଆମ ଗାଡ଼ି ରଖିଦେବେ ବୋଲିକି ସେମାନେ ଗଲେ। ଆମେ ଖାଲି ଗୋଡ଼ରେ ତାଙ୍କ ଗାଁରୁ ଦୌଡ଼ି ଦୌଡ଼ିକି ଆସିଛୁ।
ଆପଣ ଥାନାରେ ଏତଲା ଦେଇଛନ୍ତି?
ଆଜ୍ଞା, ଥାନାରେ ଦେଇଥିଲୁ ଆମେ ତ 7 ମାସ ହେଇଗଲାଣି, ଆମେ ଏଫଆଇଆର୍ ଦେଇଛୁ, ତାର କିଛି ଆକ୍ସନ୍ ନିଆଯାଉନି।
ଧନ୍ୟବାଦ।
420 ମହିଳା ଜଣକ କିପରି ମହିଳାଙ୍କୁ ମିଠା ମିଠା କଥା କହି ଅନେକ ମହିଳାମାନଙ୍କ ଠାରୁ ପାଖାପାଖି 2 କୋଟି ଟଙ୍କା ନେଇ ଚମ୍ପଟ ହୋଇଗଲେ, ଟିକେ ଦେଖିନେବା। ଦେଖିଲେ ତ ମହିଳା ଜଣକ କିପରି ଅତି ଚତୁରତାର ସହ ମହିଳାମାନଙ୍କ ବିଶ୍ୱାସ ଜିତି କିପରି ଚୂନ ଲଗାଇ ଫେରାର। ସେପଟେ ଏହି 420 ମହିଳା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଜିଆବାହାଲ ଅଞ୍ଚଳରେ ଅନେକ ମହିଳାଙ୍କ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ତାହା ନୁହେଁ, ନିଜ ଘର ମାଲିକକୁ ମଧ୍ୟ ନିଜ କଥା କହି ଚୂନ ଲଗାଇବା ମଧ୍ୟ ପଛାଇ ନାହାନ୍ତି ଫେରାର ଥିବା ମହିଳା। ତେବେ ଦେଖିବାକୁ ବାକି ରହୁଛି ପୋଲିସ କେବେ ଏହି ମହିଳାଙ୍କ ପାଖରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।